ରତ୍ନଭଣ୍ଡାରକୁ ନେଇ ବିବାଦ ଥମିନି, ଆଉ ସେତିକି ବେଳେ ବିଧାନସଭାରେ ସରକାର ରଖିଛନ୍ତି ଶ୍ରୀଜଗନ୍ନାଥଙ୍କର ଅଳଙ୍କାର ତାଲିକାର ହିସାବ, ତା ପୁଣି 1978 ମସିହାର ତଥ୍ୟ। ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କର ସୁନା ରୂପା ଅଳଙ୍କାର ସହିତ ଅନ୍ୟାନ୍ୟ ସାମଗ୍ରୀର ହିସାବ କରାଯାଇଥିଲା। ସେବେଠାରୁ ରତ୍ନଭଣ୍ଡାର ଅଳଙ୍କାର ତାଲିକା ହୋଇନି। ଏବେ ପ୍ରଶ୍ନ, କାହିଁକି ପ୍ରସ୍ତୁତ ହେଉନାହିଁ ଠାକୁରଙ୍କର ବର୍ତ୍ତମାନର ଅଳଙ୍କାର ତାଲିକା? ଏହି ତାଲିକା ପ୍ରସ୍ତୁତ ହେବା କଥା ନା ନୁହେଁ?
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରହିଛି 128 କେଜି ସୁନା। ରାଜ୍ୟ ସରକାର ବିଧାନସଭାରେ ରଖିଛନ୍ତି ରତ୍ନଭଣ୍ଡାରର ଏହି ହିସାବ। ଏହି ହିସାବ ହେଉଛି 1978 ମସିହାର। ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ଶ୍ରୀଜୀଉଙ୍କ ସୁନା ଅଳଙ୍କାର, ରୂପା ବାସନ, ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷର ଆକଳନ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଏ ତଥ୍ୟ ଆଧାରରେ ବିଧାନସଭାରେ ଏହି ହିସାବ ଦେଇଛନ୍ତି ଆଇନମନ୍ତ୍ରୀ। 1978 ମସିହା ମେ 13ରୁ ଜୁଲାଇ 23 ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ଭିତର ଓ ବାହାର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସମସ୍ତ ସାମଗ୍ରୀର ଏହି ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରିଥିଲେ, ଯେଉଁ ତାଲିକା ଅନୁସାରେ ଠାକୁରଙ୍କର 12,831 ଭରି 1 ଅଣା ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ରହିଛି। ସେହିପରି ରୂପା ବାସନ ଓ ପୂଜା ସାମଗ୍ରୀର ପରିମାଣ ହେଉଛି 22,153 ଭରି। ଏହାଛଡ଼ା 14ଟି ସୁନା ଓ ରୂପା ସାମଗ୍ରୀ ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବାରୁ ଏହି ତାଲିକାରେ ଯୋଡ଼ାଯାଇ ନାହିଁ। ଏହା ଭିତରେ ବିତିଗଲାଣି ପ୍ରାୟ 40 ବର୍ଷ। ମହାପ୍ରଭୁଙ୍କ ସୁନା ରୂପା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ବୃଦ୍ଧି ହୋଇଥିବା ସ୍ୱାଭାବିକ। କିନ୍ତୁ ଏବେ ରତ୍ନଭଣ୍ଡାର ଖୋଲିବା ନେଇ ବିବାଦ ବଢ଼ିବାରୁ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇ ନାହିଁ। ବରିଷ୍ଠ ସେବାୟତଙ୍କ ମତରେ ଠାକୁରଙ୍କର ଅଳଙ୍କାର ତାଲିକା ସାର୍ବଜନୀନ କରାଯିବା କଥା ନୁହେଁ।
ସେବକ ଚାହୁଁଛନ୍ତି ଜଗନ୍ନାଥ ସୁରକ୍ଷିତ ରହିଲେ ସେବାୟତମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଯେପରି ବାହାରକୁ ପରିପ୍ରକାଶ ନ ହୁଏ ଗୁପ୍ତରେ, ଏତିକି ହେଉଛି ଆମର ଦାବି। ବିଶ୍ୱବାସୀ ଅନେଇଛନ୍ତି ୟା ଭିତରେ କ'ଣ ଅଛି, ବିଶ୍ୱବାସୀ ଜାଣିବା ଦରକାର। ତା ଭିତରେ ଯାହା ଅଛି ସେ ଭଗବାନଙ୍କୁ ଜଣା, କାହାକୁ।